ଶବ ବ୍ୟବଚ୍ଛେଦ ରିପୋର୍ଟ କହୁଛି ଏଇଟା ଗୋଟେ ସାହାଣା ରୋଗ, ଯେଉଁଟା ଗୋଟେ ଜୀବାଣୁ ଦ୍ୱାରା ସଂକ୍ରମିତ ରୋଗ, ଏଇଟା ସେଇ ରୋଗ ବୋଲିକିରି ବର୍ତ୍ତମାନ ସୁଦ୍ଧା ପରୀକ୍ଷଣରୁ ଜଣାପଡ଼ି ସାରିଛି। ଯେହେତୁ ଏଇ ସାହାଣା ରୋଗଟା ସାଧାରଣତଃ ଭାବରେ ଗାଈ ମଇଁଷିଙ୍କୁ ହେଇଥାଏ, ତେଣୁ ଆଶା କରାଯାଉଛି ଗାଈ ମଇଁଷିଙ୍କ ଠାରୁ ସମ୍ଭବତଃ ସେଇ ହାତୀମାନଙ୍କ ପାଇଁ କୌଣସି କାରଣରୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସଂକ୍ରମଣ ଯାଇଥିବାର ଅନୁମାନ କରିକିରି ଆମେ ଯେଉଁ ଅଭୟାରଣ୍ୟ ଭିତରେ ଯେତିକି ଗାଁ ଅଛି, ଛୋଟ ବଡ଼ ଯେତିକି ପ୍ରାୟ 33ଟା ଖଣ୍ଡେ ଗାଁ ଅଛି, ବର୍ତ୍ତମାନ ସେଥିରେ ଏଇ ଯେଉଁ ସାହାଣା ରୋଗର ପ୍ରତିଷେଧକ ଟୀକା ବର୍ତ୍ତମାନ ଦିଆ ଚାଲିଛି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଅଭୟାରଣ୍ୟର ଚତୁଃପାର୍ଶ୍ୱରେ ଯେତିକି ଗାଁ ଅଛି ସମସ୍ତଙ୍କୁ ସେ ଟୀକାକରଣ କରାଯିବ। ବର୍ତ୍ତମାନ ସୁଦ୍ଧା 3779ଟି ଟୀକା ବର୍ତ୍ତମାନ ସୁଦ୍ଧା ଦିଆଯାଇଛି ଗତକାଲି ସୁଦ୍ଧା। ଆଜି ବି ପ୍ରାୟ 20ଟି ଟିମ୍ ଆମର ଯାଇଛନ୍ତି, ଯେଉଁଥିରେ 50 ଜଣ କର୍ମଚାରୀ ଅଛନ୍ତି ଆଉ 10 ଜଣ ଡାକ୍ତର ଅଛନ୍ତି, ତାକୁ ଟ୍ରାକିଂ କରୁଛନ୍ତି। ଆଉ ଆମେ ଚେଷ୍ଟା ଇଏ କରିବା ପାଇଁ ଚାହୁଁଛୁ ଯେ ପ୍ରତ୍ୟେକ ଗାଈ ଗୋରୁ ଛେଳି ଯାହା ଅଛନ୍ତି ମେଣ୍ଢା, ସେଥିରେ ସମସ୍ତଙ୍କୁ ଟୀକାକରଣ କରାଯିବ। ଆଉ ଯେଉଁମାନଙ୍କୁ ଟୀକା କରାଯାଉଛି ତାଙ୍କର କାନରେ ଗୋଟେ ନମ୍ବର ପିନ୍ଧାଯାଉଛି, ଯଦ୍ୱାରା କି ଆମେ ଜାଣିବୁ ଯେ କାହାକୁ ଟୀକା ଦିଆହେଇଛି, କାହାକୁ ଦିଆଯାଇନାହିଁ। ତାଦ୍ୱାରା କି ଆମେ ଟ୍ରାକିଂ କରିବା ସୁବିଧା ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତି 6 ମାସରେ ଏହି ଟୀକା ଦିଆଯିବ, ଯଦ୍ୱାରା କି ଆମର ଗୃହପାଳିତ ପଶୁଠାରୁ ବନ୍ୟଜୀବଙ୍କୁ ଏହି ରୋଗ ବ୍ୟାପିବାର ସମ୍ଭାବନା ବହୁତ କମିଯିବ।